ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତେ କେମିତି ଅଛନ୍ତି? ଆପଣଙ୍କ ସେ ପାଖରେ ବର୍ଷାର ପ୍ରଭାବ କେମିତି ଅଛି ଟିକେ ଜଣେଇବେ ମୋତେ। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି ବା ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି, ସେ ଭିଡ଼ିଓ ଦେଖିକି ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୟାକରିକି ଆପଣଙ୍କ ଯେଉଁମାନେ ନୂଆ ବି ଅଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେତେ ଶୀଘ୍ର ସବସ୍କ୍ରାଇବ୍ କରି ବଢ଼େଇବେ ବା ସବସ୍କ୍ରାଇବର ବଢ଼ିବେ ବା ଯେତିକି ମୋର ଫ୍ୟାମିଲି ବଢ଼ିବେ, ସେତିକି ମୁଁ ଆହୁରି ଅଧିକ ଅଧିକ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ବା ଆପଣମାନଙ୍କ ଅନୁରୋଧ ରହିଲା ଯେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଖାଇବ? କାକୁଡ଼ି ଦବ, ଲଙ୍କା ଦବ, ଲୁଣ ଦବ, ସବୁକୁ ଦବାକୁ ପଡ଼େ ନା। ଶ୍ରାଦ୍ଧ ମାନେ ସବୁ ଦବ। ଦବ ଯଦି ସବୁ ଦବ, ନ ଦବ କିଛି ଦବ। ମହିୟସୀ। ଉଠେଇ ଦେଇଛି, ଫଟୋ ଉଠେଇ ଦେଇଛି ମୁଁ। କାହାକୁ ଦେଖେନି, ଖାଲି ମହାଳୟା ଶ୍ରାଦ୍ଧଟା ଖାଲି ଦେଖୁଛି।
ଲେମ୍ବୁ ଦରକାର ନାହିଁ।
ଟୁଙ୍ଗୁରୁ ବଳ ଶୋଇଛି ଆମର। କାଲି ସିଏ କହିଛି, ତା ଭିଡ଼ିଓ କାଲି ଯାଇଛି।
କାକୁଡ଼ି ସହିତ ଉଠେଇକି ଖାଲି ବସିକି।
ମୁଁ ଆଜି ଆସିଛି ଚପଲ ସିଲେଇ କରିବା ପାଇଁ। ମାନେ ଜୋତା, ମୋ ଜୋତାଟା ବାହାରି ଯାଇଛି, ସେଥିପାଇଁ ଆସିଛି ଚପଲ ସିଲେଇ କରିବା ପାଇଁ। ଦାଣ୍ଡରେ ଠିଆ ହେଇଛି ଚପଲ। ଦେଖନ୍ତୁ, ଏଇଠି ଅଙ୍କଲ ସିଲେଇ କରୁଛନ୍ତି। ମୋ ଚପଲଟା ନେଇକି ଆସିଛି, ପୁରା ଉଠି ଯାଇଛି, ସିଲେଇ କରିକି ନେଇକି ଯିବି। କାହା କାହା ଗାଁ ମାନଙ୍କରେ ଏମିତି ଚପଲ ସିଲେଇ ହେଉଛି, ଟିକେ ଆମକୁ ଜଣେଇବେ। ଆମ ଗାଁରେ ତ ହୁଏନି, କିନ୍ତୁ ପୁରୀରେ ହୁଏ ସବୁ। ଯୋଉ ସହର ବଜାର ମାନଙ୍କରେ ପ୍ରାୟ ଜାଗାରେ ଏସବୁ ହୋଇଥାଏ। ତା ପାଖରେ କଞ୍ଚା ଲଙ୍କା ଆଉ ପୋଟଳ ବିକ୍ରି ହେଉଛି। ଦେଖନ୍ତୁ, ଟୋଟାଲି ଚପଲର ଚାରି ପାଖ ପୁରା ସିଲେଇ କରିବାକୁ ପଡ଼ିବ, ଉଠି ଯାଇଛି। ଦେଖନ୍ତୁ, ମୁଁ ଆସିଛି ବର୍ତ୍ତମାନ ମୋଚିଙ୍କ ପାଖକୁ ଜୋତା ସିଲେଇ କରିବା ପାଇଁ। ଏଇଠି ସବୁ ଫାଷ୍ଟଫୁଡ ଦୋକାନ, ଯେତେ ଦେଖିବେ ଫାଷ୍ଟଫୁଡ ଦୋକାନ। ଏଇଟା ମୋମୋ ସେ ଅଙ୍କଲଙ୍କ ଦୋକାନ। ଏଠି ଜଣେ ଫାଷ୍ଟଫୁଡ ଦେଇଛନ୍ତି, ସେଠି ମଧ୍ୟ ଫାଷ୍ଟଫୁଡ। ଆଜି ଏତେ କାହିଁ ଦୋକାନଟା? କେତେ ସୁନ୍ଦର ବସଟେ ଯାଉଛି, କେଡ଼େ ବଡ଼ ବସ୍। ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ପୁରୀରେ ଓଲା ଇଏ ଆଉ ପୁରୀରେ ଓଲା। କେମିତି ଚପଲ ସିଲେଇ ହେଉଛି ଦେଖନ୍ତୁ। ମୋ ଚପଲଟା ମଧ୍ୟ ସିଲେଇ ହବ ସେଟା ସରିଲା ପରେ। ଲଙ୍କା ଲୋକମାନେ କିଣିକି ଲଙ୍କା, କାହିଁକି ନା ପରିବା ରେଟ୍, ଆଳୁ ରେଟ୍ ଯୋଉ ଦର ବଢିଛି, ଲୋକ ଖାଲି କଞ୍ଚା ଲଙ୍କା ନେଇକି ଲେମ୍ବୁ ଆଉ ପିଆଜ ଏସବୁରେ ମାନେ ଖାଇବେ, ପଖାଳ ଖାଇବେ, ଭାତ ଖାଇବେ। ପରିବା ରେଟ୍ ଏତେ ଦରରେ ବଢିଲାଣି ସବୁ, ସେଥିପାଇଁ ବେଶୀ ଭିଡ଼ ଲାଗିଛି କଞ୍ଚା ଲଙ୍କା ପାଖରେ। ପୋଟଳ କିଲୋ 40, କଞ୍ଚା ଲଙ୍କା କ'ଣ ଅଛି ସେ 200 ପାଖାପାଖି ଥିବ। ସବୁଠାରୁ ଅଧିକ ରେଟ୍ ହେଉଛି କଞ୍ଚା ଲଙ୍କା, କିନ୍ତୁ ଲୋକ ନେଉଛନ୍ତି କଞ୍ଚା ଲଙ୍କା। ଦେଖନ୍ତୁ, ଏଇଠି ସବୁ ଫିତା ବି ମିଳୁଛି, ଜୋତା ପଲିସ, ସୁ ପଲିସ ମଧ୍ୟ ହେଇପାରିବ। ମୁଁ ଆସିଛି ମୋ ଜୋତା ସିଲେଇ କରିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି ଯେ ମୁଁ ଆସିଛି କୁଆଡ଼େ, କ'ଣ କରୁଛି। ଏଇଟା ତ ବସ୍ ଷ୍ଟାଣ୍ଡଟା, ବସ୍ ସବୁ ରହିଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉଟା ଦେଖନ୍ତୁ। ସବୁବେଳେ ଏଇ ଦାଣ୍ଡ ଦେଖି ଦେଖି ଆପଣ ଭାବୁଥିବେ ଆଉ କିଛି ମିଳୁନି ବୋଧେ ଦେଖିବା ପାଇଁ। ଭାଇ, ଆଉ କ'ଣ କରିବି, ଏଇଠି ହିଁ ଦାଣ୍ଡ ପାଖରେ ରୁମ୍ଟା, ସେଥିପାଇଁ ମୁଁ ଆସୁଛି, ଏଇଠି ହିଁ ରହୁଛି। ଭିଡ଼ିଓଟି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କେହି ଭୁଲିବେ ନାହିଁ, ହେଲା। ଦେଖ, ମୋ ଚପଲ ସିଲେଇ ସାରିଲା ପରେ ମୁଁ ଯାଉଛି। ଆଉ ମୋମୋ ଦେଖିଦିଅନ୍ତୁ କେମିତି ବନେଇଛନ୍ତି ଭାଇ। ହାଫ୍ ପ୍ଲେଟ୍ କ'ଣ ଅଛି ଭାଇ, କହିଦେବେ ଟିକେ?
40।
ରୁଲଟା 80। ଦେଖନ୍ତୁ, ମୋମୋ କେମିତି ବନିଆ ହେଇଛି। ଏଠି ମୁଁ ଆସିଛି ମୋମୋ ଖାଇବା ପାଇଁ। ଆଜି ମୋମୋ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୋମୋ ଖାଇବା ପାଇଁ ଆସିଛି। ପୁରା ଫିଟି ଯାଇଛି। ଏମିତି କେମିତି ହେଲା ବା? ବନେଇବାଟା ଇଏ କରିଦେଇଛ ବୋଧେ ଆଉ।
ଆମେ ବନେଇବୁ?
ଆଉ?
କିଣିକି ଆଣିବା।
ଆଉ ତମେ କିଣିକି ଆଣି ବନେଇବ, ମାନେ ନିଜେ ବନେଇନ ନା? ହଉ, ମୁଁ ଯେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୁଁ ତ ସବୁବେଳେ ଜଣଙ୍କ ପାଖେ ମୋମୋ ଖାଏ, ସେ ଦୋକାନ ହିଁ ଖୋଲି ନାହାନ୍ତି, ବାଧ୍ୟ ହେଲି ଆସିବା ପାଇଁ ୟାଙ୍କ ପାଖକୁ। ମୋମୋ ଖାଇବି, ମୋମୋ ଆପଣମାନଙ୍କୁ ଦେଖେଇବି ମୋମୋ, ତାପରେ ଯାଇକି ଖାଇବି। ମୁଁ ସବୁବେଳେ ଖାଏନି, ମୁଁ ଫାଷ୍ଟ ଫୁଡ଼ ସବୁବେଳେ ଖାଏନି କି ମୋମୋ ବି ସବୁବେଳେ ଖାଏନି। ବେଳେବେଳେ ଇଚ୍ଛା ହେଲେ ଆସିକି ମୁଁ ଖାଇଦିଏ ମୋମୋ, ନଚେତ ନାହିଁ। ମୁଁ ଯାହା ବି କରୁଛି ଏଠୁ ଜେଡ଼ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇକି ହିଁ କରୁଛି। ଦେଖନ୍ତୁ, ଆସିଗଲା ବର୍ତ୍ତମାନ ମୋର ମୋମୋ। ଦେଖନ୍ତୁ, ଯେଉଁମାନେ ମୋମୋ ଖାଉଛନ୍ତି, ମୋମୋ ପ୍ରିୟ ଲୋକମାନେ, ସେମାନେ ସେୟାର କରିବେ ମୋତେ, ଆପଣ କେଉଁଠି ଖାଉଛନ୍ତି ଆଉ କେତେ ଟେଷ୍ଟି ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ମୋମୋ ମୁଁ ଖାଇବି। ଭେଜ୍ ମୋମୋ ଖାଉଛି। ଠିକ୍ଠାକ୍ ଅଛି, ହେଲେ ଏତେ ଟେଷ୍ଟି ଲାଗୁନି ମୋତେ। ମୁଁ ଯାହା ପାଖରେ ଖାଉଥିଲି, ଜଣେ ଅଙ୍କଲଙ୍କ ପାଖରେ, ତାଙ୍କ ପାଖରେ ବହୁତ ବଢ଼ିଆ ଟେଷ୍ଟି ଲାଗେ ମୋମୋ। ଦେଖନ୍ତୁ, ବଢ଼ିଆ ଅଛି।